ଜଗନ୍ନାଥ ସାଙ୍ଗମାନେ, ଅନୁସୟାସ୍ ଫୁଡ଼୍ ଗ୍ୟାଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଆସିଯାଇଛି ଆଉ ଗୋଟେ ଡେଲିସିୟସ୍ ରେସିପି, ଯେଉଁଟାକି ହେଉଛି ସମସ୍ତମାନଙ୍କ ପସନ୍ଦର ଷ୍ଟ୍ରିଟ୍ ଷ୍ଟାଇଲ୍ ଚିକେନ୍ ବିରିୟାନୀ। ଆଜିକାଲି ଷ୍ଟ୍ରିଟ୍ ଷ୍ଟାଇଲ୍ ଚିକେନ୍ ବିରିୟାନୀ ସମସ୍ତଙ୍କୁ ବହୁତ ପସନ୍ଦ, ଆଉ ଯେହେତୁ ପକେଟକୁ ସୁହାଉଛି ତ ସମସ୍ତେ ଖାଇବାକୁ ବହୁତ ଖୁସି ହେଉଛନ୍ତି। ତ ଭାବିଲି ଆଜି ଆପଣମାନଙ୍କ ସହିତ ତା ରେସିପିଟାକୁ ସେୟାର କରିବି, ଆପଣମାନେ କେମିତି ଘରେ ଅତି ସହଜରେ ଏହି ବିରିୟାନୀଟାକୁ ବନେଇ ପାରିବେ। ଏଠି ମୁଁ ବିରିୟାନୀ ରାଇସ୍କୁ ନେଇଯାଇଛି, ତାକୁ 2ରୁ 3 ଥର ଭଲ ଭାବରେ ଧୋଇଦେବେ। ଚାଉଳଟାକୁ ଭଲ ଭାବରେ ଧୋଇଲା ପରେ ଅଳ୍ପ ଟିକେ ପାଣି ଦେଇ ତାକୁ ଅତି କମ୍ରେ ଅଧଘଣ୍ଟାରୁ 45 ମିନିଟ୍ ଯାଏଁ ବତୁରିବାକୁ ଛାଡ଼ିଦେବେ। ଏବେ ଚାଲନ୍ତୁ ଚିକେନ୍ ପାଇଁ ମ୍ୟାରିନେସନ୍ ଆରମ୍ଭ କରିଦେବା। ମୁଁ ଏଠି କିଛି ନେଇଯାଇଛି ଚାରମଗଜ, କାଜୁ, ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ବତୁରେଇ ଦେଇଛି। ତାପରେ ଏଠି କିଛି ଲେମ୍ବୁ ଆଉ କଞ୍ଚା ଲଙ୍କାକୁ ବି କାଟି ଦେଇଛି। ମସଲା ପାଇଁ ଅଦା ଆଉ ରସୁଣକୁ କାଟି ଦେଇଛି। ଅଦାର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ଚିକେନକୁ ଭଲ ଭାବରେ ଧୋଇ ସେଥିରେ ଏଇଠି ବାଟି ରଖିଥିବା ଅଦା ରସୁଣ ପେଷ୍ଟ, ଦହିର ପରିମାଣରେ ଜମାରୁ ବି କଞ୍ଜୁସ କରିବେନି, ଦହିଟାକୁ ଭଲ ଭାବରେ ଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ, କାଜୁ ଚାରମଗଜର ପେଷ୍ଟ ଆଡ଼୍ କରିଦେଇଛି। ତା ସହିତ ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି ବିରିୟାନୀ ମସଲା, ଚିକେନ୍ ପାଉଡ଼ର ଆଉ ଗରମ ମସଲା ବି ଦେଇଦେଇଛି। ୟା ଦେହରେ ଗୋଟେ ମୁଁ ବଢ଼ିଆ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିଛି, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ କହିବି। ତ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏଠି ଦେଖନ୍ତୁ, ତାପରେ ମୁଁ ଏଠି ଲେମ୍ବୁର ରସକୁ ବି ଆଡ଼୍ କରିଦେଇଛି, ଆଉ ଧନିଆ ପୁଦିନା ପତ୍ର, କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ଚିନି ଆଡ଼୍ କରିଦେଇଛି, ଯେମିତି ଖଟା ମିଠା ଫ୍ଲେଭର୍ ଦୁଇଟାକ ଆସିବ। ଆଉ ରାଗ ପାଇଁ ତ କଞ୍ଚା ଲଙ୍କା ପକେଇଛି ହିଁ। ତା ଉପରେ ସୋରିଷ ତେଲ ଦେଇଦେବା, ଅଳ୍ପ ଟିକେ ଫୁଡ଼୍ କଲର୍ ଆଡ଼୍ କରିଦେବେ, ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଆପଣମାନେ ଚାହିଁଲେ ସ୍କିପ୍ ବି କରିପାରିବେ। ଆଉ ତା ସହିତ କସ୍ତୁରୀ ମେଥି ଦେଇ ଚିକେନଟାକୁ ଭଲ ଭାବରେ ମ୍ୟାରିନେଟ୍ କରି ଅଧଘଣ୍ଟାରୁ ଘଣ୍ଟାଟେ ଯାଏଁ ରଖିଦେବେ। ଚାଲନ୍ତୁ ଏବେ ଚିକେନ୍ ବିରିୟାନୀର ମେନ୍ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି ହେଉଛି ବିରିୟାନୀ ଚାଉଳ, ସେଇଟାକୁ ପ୍ରିପେୟାର କରିବା। ଯାହା ଯାହା ଗୋଟା ମସଲା ମୁଁ ସବୁ ସ୍କ୍ରିନ୍ ଉପରେ ଲେଖିଦେଇଛି, ସେ ସବୁ ଗୋଟା ମସଲାକୁ ନେଇଯିବେ। ଗୋଟେ ବଡ଼ ଜାଗାରେ ପାଣି ଫୁଟିବାକୁ ଛାଡ଼ିଦେବେ। ସେଥିରେ ସବୁ ତାକୁ ଗୋଟା ମସଲା ଦେଇଦେବେ, ଅଳ୍ପ ଟିକେ ତେଲ, ଭୃସଙ୍ଗ ପତ୍ର, ଧନିଆ ପତ୍ର, ଅଧିକ ମାତ୍ରାରେ ଟିକେ ଲୁଣ ପକାଇଦେବେ। ତାପରେ ସେଥିରେ କଞ୍ଚା ଲଙ୍କା, ଲେମ୍ବୁ ରସ ଆଉ କେଉଡ଼ା ୱାଟର ପକାଇଦେବେ ଆଉ ତାକୁ ଫୁଟିବାକୁ ଛାଡ଼ିଦେବେ। ପାଣିଟା ଯେତେବେଳେ ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଇଯିବ, ବତୁରେଇ ରଖିଥିବା ଚାଉଳକୁ ପକାଇ ଦେଇ 8ରୁ 10 ମିନିଟ୍ ଯାଏଁ ହାଣ୍ଡିଟାକୁ ଖୋଲା କରି ଭାତଟା ଫୁଟିବାକୁ, ପୁରାପୁରି ସିଝେଇବେନି, କେବଳ 80% ହେବା ଯାଏଁ କୁକ୍ କରିବେ। ତାପରେ ଚାଉଳଟା ଭଲ ଭାବରେ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍ଟାକୁ ସେମିତି ହାଇ ରଖିକି ଭାତଟାକୁ ଛାଣିଦେବେ, ନହେଲେ ଗ୍ୟାସ୍ଟାକୁ ଯଦି ବନ୍ଦ କରିଦେବେ ଭାତଟା ଯାଉ ହେଇଯିବ। ଭାତଟାକୁ ଭଲ ଭାବରେ ଛାଣି ଗୋଟେ ଜାଗାରେ କାଢ଼ିକି ରଖିଦେବେ। ବିରିୟାନୀ ପାଇଁ ଫ୍ରାଏଡ଼୍ ଅନିଅନ୍ ତିଆରି କରିଦେବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇରେ ତେଲ ଗରମ କରିଦେଇଛି ଆଉ ପିଆଜକୁ ପୁରା ପତଳା ପତଳା କରି କାଟି ଦେଇଛି। ପିଆଜଟାକୁ ଛାଣିଲା ବେଳେ ଫ୍ଲେମ୍ଟାକୁ ଜମାରୁ ବି ହାଇ ଫ୍ଲେମ୍ କରିବେନି, ମିଡ଼ିୟମ୍ ଫ୍ଲେମ୍ କରି ପିଆଜଟାକୁ ଛାଣିବେ। ପିଆଜର କଲର୍ଟା ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ ତାକୁ ଛାଣିଦେବେ। ବେଶୀ ସମୟ ରହିଲେ ପିଆଜଟା ପିତା ଲାଗିବ। ସବୁକିଛି ରେଡ଼ି ହେଇଗଲା ପରେ ଏବେ ଚାଲନ୍ତୁ ବିରିୟାନୀର ଲେୟରିଂ ଷ୍ଟାର୍ଟ କରିବା। ମ୍ୟାରିନେଟେଡ଼୍ ଚିକେନ୍ ଉପରେ ଧନିଆ ପୁଦିନା ପତ୍ର, ଛଣା ରଖିଥିବା ପିଆଜ, ତା ଉପରେ ଭାତ। ଏବେ ତାପରେ ଦେଇଦେବା କିଛି ବିରିୟାନୀ ମସଲା, ରେଡ଼୍ ଫୁଡ଼୍ କଲର୍, ଆଉ ତା ସହିତ ଦେଇଦେବା ପୁଣି ଧନିଆ ପୁଦିନା ପତ୍ର ଆଉ ପିଆଜ। ଏଠି ମୁଁ 2ରୁ 3ଟା ଲେୟରିଂ କରୁଛି, ଆପଣମାନେ ଚାହିଁଲେ ଗୋଟେ ଲେୟର୍ ବି ଦେଇପାରିବେ। ଚିକେନ୍ ଲେୟର୍ ଦେଇକି ତାପରେ ସିଧା ଭାତ ଲେୟର୍ ଦେଇଦେବେ, ହେଇଯିବ। କିନ୍ତୁ ମୁଁ ଏଠି ଭାତର 2 3ଟା ଲେୟର୍କୁ ଦେଉଛି। ଲେୟର୍ ଗୁଡ଼ାକ ସବୁ ସେମିତି ରିପିଟ୍ ହିଁ କରିବେ। ଗୋଟେ ତାୱାକୁ ଭଲ ଭାବରେ ଗରମ କରି ତାପରେ ନେଇ ବିରିୟାନୀ ହାଣ୍ଡିକୁ ରଖିଦେବେ। ତାପରେ ଏଠି ଗୋଟେ ଚାମଚ ଗୁଆ ଘିଅ ଦେଇଦେବେ। ଗୁଆ ଘିଅଟା ଦେଲେ ବାସ୍ନାଟା ଭଲ ଆସିବ। ଆପଣମାନଙ୍କୁ ଯଦି ଭଲ ଲାଗେନି, ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ଏଠି ମୁଁ ଗୋଟେ ଚାମଚ ସାହାଯ୍ୟରେ ବିରିୟାନୀର ଲେୟର୍ ଗୁଡ଼ା ଭିତରେ ଟିକେ ଗାତ ଭଳିଆ କରିଦେଇଛି, ଯେମିତି ବିରିୟାନୀଟା ଭଲ ଭାବରେ ଦମ୍ ଦେଇ ହେଇଯିବ। ତାପରେ ଆମେ ଯେଉଁ ପିଆଜ ଛାଣିବା ତେଲଟାକୁ ରଖିଥିଲେ ତାକୁ ବି ଉପରୁ ଟିକେ ଆଡ଼୍ କରିଦେବା। ଏବେ ତା ଉପରେ ଗୋଟେ ବଡ଼ ହାଣ୍ଡିକୁ ଥୋଇକି ଦମ୍ ଦେଇଦେବା। ଆପଣମାନେ ଚାହିଁଲେ ତାକୁ ଅଟାରେ ସିଲ୍ କରିକି ବି ଦମ୍ ଦେଇପାରିବେ। ଏଇଟାକୁ ଆମେ ଅଧଘଣ୍ଟେ ଯାଏଁ ହାଇ ଫ୍ଲେମ୍ରେ ତାୱା ଉପରେ ରଖିକି ଦମ୍ ଦେବା। ନହେଲେ ଆପଣମାନଙ୍କ ପାଖେ ଯଦି ତାୱା ନାହିଁ, ତାହେଲେ ଆପଣମାନେ ୟାକୁ 40ରୁ 45 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଦମ୍ ଦେଇଦେବେ। ତାପରେ ଦେଖିବେ ସାଇଡ଼ରୁ ଟିକେ ଗୋଟେ ପିଠା ଖଡ଼ିକା ସାହାଯ୍ୟ, ଯଦି ପିଠା ଖଡ଼ିକାରେ କିଛି ବି ପାଣି ଲାଗିନଥିବ ତାହେଲେ ଜାଣିବେ ଯେ ଆପଣଙ୍କ ବିରିୟାନୀଟା ରେଡ଼ି ହେଇଗଲା। ଏବେ ତାକୁ ସର୍ଭ କରିଦେବେ। ଆଉ ଯଦି ଆପଣଙ୍କ ପିଠା ଖଡ଼ିକାରେ ପାଣି ଲାଗିଥିବ, ତାହେଲେ ତାକୁ ଆଉ କିଛି ସମୟ ପାଇଁ ଗ୍ୟାସ୍ ଉପରେ ବସିକି ଦମ୍ ଲାଗିବାକୁ ଦେବେ। ବେଶୀ ନାହିଁ, 5ରୁ 10 ମିନିଟ୍ ଦେଇଦେବେ, ଦେଖିବେ ବିରିୟାନୀଟା ପୁରାପୁରି ରେଡ଼ି ହେଇଯିବ। ବିରିୟାନୀଟାକୁ ସର୍ଭ କଲାବେଳେ ତଳେ ମସଲା ଭାତ ଦେବେ, ତା ଉପରେ ପ୍ଲେନ୍ ରାଇସ୍ ଦେବେ, ଦେଖିବେ ବିରିୟାନୀଟା ଖାଇବାକୁ ଭଲ ଲାଗିବ। ନହେଲେ ଖାଲି ଯଦି ମସଲା ମସଲା ନେଇ ଆସିବେ ତାହେଲେ ଜମାରୁ ବି ଭଲ ଲାଗିବନି, ଖାଲି ପ୍ଲେନ୍ ଭାତ ବି ନେଇ ଆସିଲେ ଭଲ ଲାଗିବନି। ତ ମିଶେଇକି ଆଣିବେ, ବିରିୟାନୀଟା ଖାଇବାକୁ ବଢ଼ିଆ ଲାଗିବ। ତାକୁ ରାଇତା ସହିତ ସର୍ଭ କରିଦେବେ। ବିରିୟାନୀଟା କେମିତି ଦେଖାଯାଉଛି କମେଣ୍ଟସ୍ ତାକୁ ଜମାରୁ ବି ଭୁଲିବେନି। ଆଉ ଯେଉଁ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ କହିଥିଲି, ସେଇଟା ହେଉଛି ବହୁତ ସାରା ଭଲ ପାଇବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।